ତ ସାଙ୍ଗମାନେ, ଏବେ ମା ମଙ୍ଗଳାଙ୍କ ପାଖକୁ ଯାଉଛେ ଆମେ, ଝିଅ ମୁଁ ଯାଉଛେ ଦୁଇ ଜଣ। ଏଇ ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଆଉ ଯାଉଛୁ, ଲୁଗା ନେଇକି ଦେଇକି ଆସିବା। ଏଇଠି ଗାଁ ଭିତରେ ମୁଁ ଏବେ ଯାଉଛି, ମାନେ ସେଇ ଗାଁରେ ଶାଶୁଘର, ସେଇ ମାନେ ଘର ପାଖାପାଖି ହେଉଛି ମୋ ବାପଘର, ଯେଉଁଠିକି କକା, ଖୁଡ଼ି, ଜେଜେମା ସମସ୍ତେ ଅଛନ୍ତି। ଆଉ ସେଇଠି ବାପଘର ସାଇଡ଼୍ରେ ହେଉଛି ମା ମଙ୍ଗଳାଙ୍କର ମନ୍ଦିର। ତ ଏଇଠି ଦେଖନ୍ତୁ ପହଞ୍ଚିଗଲେ, ମାନେ ଶାଶୁଘରଠୁ ଦୁଇ ତିନିଟା ଘର ଛାଡ଼ିକି ବାପଘର। ତ ଆଗକୁ ଇଏ ହେଉଛନ୍ତି ମୋ ଜଜମା। ଜଜମାଙ୍କର ପଡ଼ି ଯାଇଥିଲେ, ତାଙ୍କର ଅଣ୍ଟା ମାନେ ଭାଙ୍ଗି ଯାଇଥିଲା, କିନ୍ତୁ ଏବେ ନା ୱାକର ଧରିକି ଆସ୍ତେ ଆସ୍ତେ ଚାଲିଲେଣି। ଜଜମା ହେଇ କଥା ହୁଅ ଟିକେ।
ତମେ କୁହ, ମୋ ଭଳିଆ ସାର୍ଟ ପିନ୍ଧିବ ନା? ମୋ ଭଳିଆ ସାର୍ଟ ଆଉ ସ୍କର୍ଟ ପିନ୍ଧିବ ନା? ପୁରା ଖୁଲା ଖୁଲା ପୁରା ଲାଗିବ।
ତାଙ୍କ ନାଗି ସେ ଛୋଟ ନାଇଟି ଆଣିଦେବା, ଆଣିଦେଲେ ତିନି ଚାରିଟା ଖଣ୍ଡେ ତାଙ୍କର ପିନ୍ଧିବେ, ସେଇଟା ସୁବିଧା ହବ।
ଆରେ ସେ ହଁ, ଆରେ ସେ ପୁରା ଇଏ ଦେଖାଏ, ପୁରା ଆଇ ପୁରା ଯବାନ ଦେଖାଏ ପୁରା।
ସ୍କର୍ଟ ପିନ୍ଧିବେ ନା? ଯବାନ, ନାଜ ମାଡ଼ିବ।
ନାଚ କାହିଁକି ମାଡ଼ିବ ଆଉ?
ହଁ।
ମନେ ମନେ
ମନେ ମନେ ଖୋଜୁଥିଲୁ, ପାଇଗଲୁ। ଯିଏ ସଚ୍ଚା ମନରେ ଖୋଜେ ନା, କହୁନୁ ସେ ବିଜି ପିସା।
ଇଏ ବିଜି ପିସା, ବହୁତ ବିଜି ରୁହନ୍ତି। ଇଏ ତାଙ୍କ ସନ୍ତାନ।
ହଁ, ଇଏ ତାଙ୍କ ସନ୍ତାନ, ବିଚ୍ଛତି ସନ୍ତାନ, ବିଚ୍ଛତି ସନ୍ତାନ। କାଲି ସ୍କୁଲ ଅଛି। ଏଠି ଆଜି ପଣା ସଂକ୍ରାନ୍ତିରେ ପୂଜା ସରିଲାଣି। ରଘୁନାଥ ଏଠି ପଞ୍ଚାମୃତରେ ଆଜି ଗାଧେଇଛନ୍ତି। ଭଗବତୀ ବାସୁଦେବାୟ ଶ୍ରୀହରି ଶରଣ ମମ ପ୍ରଭୁ। ଜୟ ଶ୍ରୀ ରଘୁନାଥାୟ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଝିଅ ମୁଁ ଦୁଇ ଜଣ ଯାଉଛୁ ଅନ୍ଧାରୀ ମଙ୍ଗଳାଙ୍କ ପାଖରେ ପୂଜା ପାଇଁ। ଆଉ ହଁ, ନେଇଛି। ଦି ହାତ ଦିଆ ତ ଦିଆ ତ ଦିଆ। ଏଇଠି ମୁଁ ବସିଛି, ମାଆଙ୍କୁ ପ୍ରଣାମ କରୁଛି। ଆଉ ମା ଏତେ ସୁନ୍ଦର ଦେଖା ହେଉଥିଲେ ନା, ମା ଅନ୍ଧାରୀ ମଙ୍ଗଳା ବହୁତ ସୁନ୍ଦର, ମାନେ ତାଙ୍କ ଆଗରୁ ବାହାରିକି ଆସିବାକୁ ମୋର ଇଚ୍ଛା ହେଉନଥିଲା। ଏଠି ବାପା ଆସିକି ଆଗେ ଜୁହାର ହେଇକି ଗଲେ, ମାନେ ମୋ ବାପା। ଆଉ ଇଏ ହେଉଛି ମୋ ମା, ଜୁହାର ହେଉଛନ୍ତି। ଦୁଇ ଜଣ ଯାକ ବହୁତ ରୁଗ୍ଣା ହେଇଗଲେଣି, ବହୁତ ଦୁଃଖ ଲାଗିଲା ଦେଖିକି ସେମାନଙ୍କୁ। ଆଉ ଏଇଠି ମୁଁ ଜୁହାର ହେଉଛି, ମୁଁ ବାହାରେ ଜୁହାର ହେଉଥିଲି, ଆଉ ମୋତେ ସେଇଠି ଜଣେ କହିଲେ ଯେ ତୁ ଯା ମାଆଙ୍କ ପାଖରେ ବସିକି ଜୁହାର। ତ ମୁଁ ଯାଇକି ଇଏ ଆମ ଭାଉଜ। ଏଇ ପିନୁ, ଉଠ ଉଠ, ଚା ଯିବା। ପଇସା କାହାକୁ ଦେବୁ?
ଡାକିବେ, ମାମି ଡାକିବେ ନା?
ଚାଲ ଚାଲ ଚାଲ। ଜଜମା ଶୋଇଛନ୍ତି ନା? ଜଜମା, ବାପା, କକା ସବୁ ବସିଛନ୍ତି। ଓ ବାପା ପଳେଇ ଆସିଲେଣି, ସାର୍ଥକ ଟିଭି ଦେଖିବେ ବୋଲି ପଳେଇ ଆସିଲେଣି ଏଠିକି। ତମେ ଟିଭି ଦେଖିବ ବୋଲି ପଳେଇ ଆସିଲ କି? ନନାଙ୍କୁ ଚିହ୍ନିଲ ନା? ଏ ନନାଙ୍କୁ ଜୀବନ। ଯେଉଁମାନେ ବି ନା ମୋର ଆଗକା ଭିଡ଼ିଓ ସବୁ ଦେଖୁଥିବେ ନା, ତ ଜାଣିଥିବେ ଆମ ବାପଘର ଫ୍ୟାମିଲି ବହୁତ ବଡ଼, ବହୁତ ଜଏଣ୍ଟ ଫ୍ୟାମିଲି ଆମର, ବହୁତ ବଡ଼। ଆଉ ସମସ୍ତଙ୍କ ଭିତରେ ଏତେ ସ୍ନେହ ଶ୍ରଦ୍ଧା, ପିଇସି ମାନେ, କକା, ଖୁଡ଼ି, ମୋ ବାପା ହେଉଛନ୍ତି ସବୁଠୁ ବଡ଼ ଭାଇ। ତ ଏତେ ସୁନ୍ଦର ସେମାନଙ୍କ ଭିତରେ ସ୍ନେହ ମମତା ନା, ମୋ ପୁରୁଣା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖି ଦେଖି ତମ ମୁହଁ ଦେଖାଅ ଟିକେ, ଦେଖାଅ, ଆସ ଆସ। ଇଏ ଆମ ସଭା ସାନ ଖୁଡ଼ି, ୱାର୍ଡ କାଉନସିଲର।
ଆଉ ଗୋଟେ ମାଇଁ କାହିଁ?
କହିବ ନା କିଛି ୱାର୍ଡ କାଉନସିଲର? କୁହ, କିଛି କହିବନି? ଯାଉଛନ୍ତି ହନୁମାନ ମନ୍ଦିର ଯାଉଛନ୍ତି।
ଆସୁଛନ୍ତି, ଏମଏଲଏ ଆସୁଛନ୍ତି, ଡାକିଛନ୍ତି,
ଯାହାର ଯାହା କାମ ପଡ଼ିବ ଏଇଠି ଆସିବ ଆମ ଖୁଡ଼ିଙ୍କ ପାଖକୁ। ଚାଲ ଚାଲ, ଏ ଆମ ପିଇସି, ସାନ ପିଇସି, ସାନ ପିଇସି, ମମ ନାନୀ। ଉଠ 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 ପିନୁ ଯା।
8ଟା।
ମା, ବାପା, ଭାଇ ସବୁ ଆସିଛନ୍ତି। ମନ୍ଦିର ଆସିଥିଲେ ନା, ମଙ୍ଗଳା ମନ୍ଦିର, ତ ଆସିଛନ୍ତି, ଆମ ଘରକୁ ଆସିଛନ୍ତି। ଟିକେ ବୁଲିକି ମାଆଙ୍କୁ ବାପାଙ୍କୁ ଦେଖା କରିକି ଯିବେ। ଏ ମାମା, ଅଜାଙ୍କ ହାତ ଧର, ପାଦ ଲାଗିବନି, କେଠି ପଡ଼ିବେ, ଝିଣ୍ଟି ପଡ଼ିବେ। ଧର ଧର, ଅଜାଙ୍କୁ ଆଗେ ଧର ବାଁ ହାତ। ପିଠା କରୁଛି, ବାପା ଭାଇ ସବୁ ଖାଇକି ଯିବେ। ଆଉ ଏଠି ବାପା ବି ଖାଇବେ, ମାନେ ଶ୍ୱଶୁର। ପିଠା, ଛୋଲେ ତରକାରୀ, ଆଉ ବାପା ଏକା ସିଙ୍ଗଡ଼ା ନେଇକି ଆସିଛନ୍ତି, ସିଙ୍ଗଡ଼ା, ମିଠା।
ହଁ, ଏଇଟା ତ ନନା।
ବାପା, ଏଠିକି ଆସ। ପଖାଳ ଖାଇବେ ନା? ବାପା ମାନେ ଦୁଇ ବାପା ମୋର ବସିକି ଖାଉଛନ୍ତି, ଆଉ ଏଠି ଦୁଇ ମା। ମାନେ ମା ତ, ଶାଶୁ ତ ଆମର ଖାଆନ୍ତିନି ପିଆଜ ରସୁଣ। ଆଜି ସୋମବାର, ମା ବି ଖାଏନି, ତ ଏଠି ଖାଉଛନ୍ତି ସେମାନେ। ବହୁତ ଖୁସି ଲାଗିଲା, ସମସ୍ତେ ଏକା ସାଙ୍ଗରେ ଅଛନ୍ତି। ଆଉ ଏଇଟା ହେଉଛି ସକାଳର ବାପାଙ୍କ ପାଇଁ ଦୋକାନ ବାହାରିଲେଣି, ବାପାଙ୍କୁ ଟିକେ ଖୋଇ ଦେଉଛି ଆଗ। ପିଠା ଆଉ ରାତିର ମଟର ତରକାରୀ ଥିଲା, ବାପାଙ୍କୁ ଖୋଇ ଦେଉଛି। ତାପରେ ମୁଁ ତ ସେଠି ନାହିଁ ନା, ସେଥିପାଇଁ ବାପାଙ୍କ ପାଇଁ ଦହି ପଖାଳ ବନେଇ ଦେଇଛି, ଭଜା, ବାଇଗଣ ଭର୍ତ୍ତା। ବାପା ନେଇକି ଯିବେ ଦୋକାନରେ, ଖାଇଦେବେ ଦ୍ୱିପହରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ତାପରେ ପରେ ଦେଖନ୍ତୁ ଆଜି କ'ଣ ଦୁର୍ଘଟଣା ଘଟିଗଲା ମୋ ସହିତ। ବାପାଙ୍କର ଭାତ ରାନ୍ଧିକି ଗରମ ଭାତ ପାଣି ଢାଳି ଦେଇଛି, ଦହି, ଜିରା ଗୁଣ୍ଡ ଦେଇଦେଇଛି, କାହିଁକିନା ମୁଁ ସେଠି ଥାଏ ନା, ବାପା ସେଠି ଖାଆନ୍ତି, ମୁଁ ତ ନାହିଁ। ଏଇଟା ଭଜା ଭାଜି ଦେଇଛି ଆଉ ବାଇଗଣ ଗୋଟେ ପୋଡ଼ିକି ଦେଇଦେବି। ଏଠି ପିଠା। ଆପଣଙ୍କର ସରିଛି ନା? ମୁଣ୍ଡ ଏକା କୁଣ୍ଡାନ୍ତୁ, ସେ ବାହାରିବେ। ଆଜି ସକାଳ 7ଟା ପାଖରୁ ନା ଆମର ପାୱାର କଟ୍ ହେଇଛି, ତ ଘରେ ଟିକେ କି ପାଣି ନାହିଁ, ତ ମୁଁ ଏଠିକି ଆସିଛି କୂଅଁରୁ ପାଣି ଟାଣିବି।
ଟିକେ ଦୂରକୁ।
ସବୁ କାମ ଅଭ୍ୟାସ ଅଛି।
ଛାଡ଼, ମୁଁ କରିଦଉଛି।
ରହ ଟିକେ, ସଫା କରିଦେଲେ ତାପରେ ଟାଣି। ବାଲ୍ଟି ଫାଲ୍ଟି ଗୁଡ଼ାକ ସବୁ ସଫା କରିଦେବା। ଆଗରୁ ଏଇଠି ଗାଧଉଥିଲ ତମେ ସମସ୍ତେ, ପାଣି ଫାଣି ନ ଆସେ ନା, ବହୁତ ହଇରାଣ ହେଇଛି। ଏଟା ବି ଟିକେ ଧୋଇଦେବା। ଏଇଟା ଦେଖନ୍ତୁ, ଆଗରୁ ନା ଏଗୁଡ଼ା ସବୁ ବାହାଘର ମାନଙ୍କରେ ପାଣି ଫାଣି ନଥାଏ, ଏଇଠୁ ଟାଣିକି